ଆଜି ଯଦି ବାପା ମା ବଞ୍ଚିଥାନ୍ତେ, ଏମାନେ ହୁଏତ ଦିଓଳି ପେଟ ପୂରା ଗଣ୍ଡେ ଖାଇବାକୁ ପାଇଥାନ୍ତେ, ସ୍କୁଲ କଲେଜ ଯାଇ ପାଠ ପଢ଼ି ପାରିଥାନ୍ତେ। ବାପା ମା ଯଦି ଥାଆନ୍ତେ, ମୂଲ ମଜୁରୀ ଖଟି ହେଉ ପଛେ ପାଳି ପୋଷି ବଡ଼ ତ କରିଥାନ୍ତେ। କିନ୍ତୁ ବିଧାତା ଏମାନଙ୍କୁ ଅନାଥ କରିଦେଲା। ବୁଢ଼ା ଜେଜେବାପା ମାଙ୍କ ବଙ୍କା କାନ୍ଧରେ ଚାରି ଚାରିଟି କଅଁଳ ଜୀବନର ଦାୟିତ୍ୱ ବୋଝେଇଦେଲା। ଏଇ ପଖାଳ କଂସାକୁ ଦୁଇ ଭଉଣୀଙ୍କ ଆଖି। ହେଲେ ବଡ଼ ଭଉଣୀ ପେଟ ପାଟିକୁ ଜାକି ସାନକୁ ଗୁଣ୍ଡା ଗୁଣ୍ଡା କରି ଖୁଆଇ ଦେଉଛି। ଲୁଣ ଲଙ୍କାକୁ ଦଳି ମଝିରେ ମଝିରେ ଚଟେଇ ଦେଉଛି। ବେଳେ ବେଳେ ଏତକ ବି ଦୁଇ ଭଉଣୀଙ୍କୁ ସାତ ସପନ। ଜେଜେମା ହାଣ୍ଡିଆ ବିକିଲେ ଘରେ ଚୁଲି ଜଳେ। ସରକାରୀ ମାଗଣା ଚାଉଳକୁ ଭାଗବାଣ୍ଟି ଗଣ୍ଡିଏ ଗଣ୍ଡିଏ ଖାଆନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଏମାନଙ୍କ ଦୁଃଖ ଦେଖିଲେ ପଥର ବି କାନ୍ଦି ଉଠିବ।
ବହୁତ ଅସୁବିଧା ଅଛୁ ଆମେ ଚାରି ଭାଇ ଭଉଣୀ। ନାଇଁ ଚଳି ହେଉନି। ଆଉ ଯେଉଁଟା ଚାଉଳ ବି ଦିଆହେଉଛି ସେଇଟା ତ ହେଉନି ନା, ମାସରେ ଦିଆହେଉଛି, ସେ କେତେ ଦିନ ସପ୍ତାହେ ହେବ, ଆଉ ସପ୍ତାହେ କି କରିବୁ ଆମେ? ବହୁତ କଷ୍ଟରେ ଚଳୁଛି ଆମେ। କେବେ କେବେ ଆଣିଲେ ଟଙ୍କା, ନହେଲେ ନାଇଁ ଖାଉ ସରକାରୀ, ଖାଲି ଭାତ ଏକା ଖାଇ। ଆମେ କାମ କରତେ ଯାଉ, ନହେଲେ କିଟାରେ କିଣିବୁ। ଆଉ ଜେଜେମା ଯଦି ବାହାରିବେ କାମ ଆମେ କାମ ନାଇଁ କାମ କରୁ।
ଓହୋ।
ଆଉ ଆମ ଦେହ ଅସୁବିଧା ହେଲେ ତ ଆମକୁ ନିହାତି ଯିବା ପାଇଁ ପଡ଼ିବ ନା। ତାପରେ କିଛି ସାହାଯ୍ୟ, ଯେମିତିକି ଆମେ ଟିକେ ପାଠ ପଢ଼ା ସୁବିଧା ହଉ ସାନ ଭଉଣୀମାନଙ୍କର। ମୋର ବି ପାଠ ପଢ଼ୁଛି ତ ଜେଜେମା ଯେତିକି ଟଙ୍କା ଦେଉଛନ୍ତି ଯିବି ନା, ସେମାନେ ଟଙ୍କା ଦେଲେ ଯାଏ, ନାଇଁ ତ ଯାଏନି। ମୁଁ ବସ୍ରେ ଯିବା ଆସିବା କରୁଛି ନା, ସେଇଥିଲାଗି ବହୁତ ଅସୁବିଧାରେ ଅଛୁ ଆମେ। ସୁବିଧା ଟିକେ ଦେଉ ଆମକୁ, ଭଉଣୀମାନେ ପାଠ ଟିକେ ପଢ଼ନ୍ତୁ। ମୁଁ ବି ଭାବୁଛି ତ ମୁଁ ପାଠ ପଢ଼ିବି, ମୋର ପାଖରେ ଟଙ୍କା ହିଁ ନାହିଁ ନା, କେମିତି ପଢ଼ିବୁ? ଆଜିକାଲି ତ ଟଙ୍କା ଯେଉଁଠି ଟଙ୍କା, ଆମ ପାଖରେ ଟଙ୍କା ହିଁ ନାହିଁ, ଆମେ କେମିତି ପାଠ ପଢ଼ିପାରିବୁ?
ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପାତେପାଣି ଗାଁର ବାସିନ୍ଦା କୁନି ହେମ୍ବ୍ରମ, ବୟସ 70 ବର୍ଷ। ନା ଆଖିକୁ ଠିକ୍ସେ ଦେଖାଯାଉଛି ନା କାନକୁ ଠିକ୍ରେ ଶୁଭୁଛି। ବୟସର ଅପରାହ୍ନରେ ଏ ଗୋଡ଼ ଦିଟା ବି ଦୁର୍ବଳ ହୋଇପଡ଼ିଛନ୍ତି, ଅଣ୍ଟା ନଇଗଲାଣି। ହେଲେ ଦୈବ ଦେଇଥିବା ଦାୟିତ୍ୱର ବୋଝକୁ ସେ ବୋହି ଚାଲିଛନ୍ତି, ଟିକିଏ ବି ଉଁ କି ଚୁଁ ହେଉନାହାନ୍ତି। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ସବୁଦିନ ସକାଳୁ ଘରଠାରୁ ପ୍ରାୟ 1.5 କିଲୋମିଟର ରିକ୍ସା ଠେଲା ଟାଣି ଟାଣି ଚଲାଇ ଯାଉଛନ୍ତି 220 ନମ୍ବର ଜାତୀୟ ରାଜପଥକୁ। ରାସ୍ତା କଡ଼ରେ ଲୋକଙ୍କୁ ଚାତକ ଭଳି ଅନେଇ ରହୁଛନ୍ତି, କେହି ହାଣ୍ଡିଆ କିଣିଲେ ତାଙ୍କ ପରିବାର ଚଳିବ।
ଆମେ କେମିତି ଚଳମୁ?
ରୋଜଗାର କରିବା କେହି ନାହିଁ ଘରେ?
କେହି ନାହିଁ।
ଏ ପିଲାମାନଙ୍କର ବାପା ମା?
ନାହିଁ, ତାର ବାପା ବି ନାହିଁ, ତାର ମା ବି ନାହିଁ।
ଆପଣ ହିଁ ପୋଷୁଛନ୍ତି?
ହଁ।
ଆଉ କେତେ ପଇସା ରୋଜଗାର ହେଉଥିବ ସେଥିରେ?
କେତେ ହେବ କାହିଁ, କୋଉ ଦିନ ହେବ, କୋଉ ଦିନ ନାହିଁ, ଘୁରି ଆସିବି ସେମିତି ନାହିଁ।
ତେବେ କ'ଣ ଏମାନଙ୍କୁ ଦେଉଛନ୍ତି ଖାଇବା ପାଇଁ? ତରକାରୀ ପତ୍ର, ଖାଲି ଭାତ?
ଭାତ, ଆଉ କେମିତି ଚଳିବେ?
ତ କ'ଣ ଚାହୁଁଛନ୍ତି ଏବେ ସରକାରକୁ, କ'ଣ ଚାହୁଁଛନ୍ତି?
ସରକାର ତ ଆମେ ଚାହୁଁଛୁ ସରକାର ସାହାଯ୍ୟ କରିଦେବ, ଟିକେ ସାହାଯ୍ୟ ଦେଇଦେଲେ ଟିକେ ଆମେ ଖୁସି ହେବୁ, ଛୁଆ ଭଲ ପାଠ ପଢ଼ିବେ।
କୁନିଙ୍କ ପୁଅ ସୁନାରାମଙ୍କ ବିବାହ ପରେ ସମସ୍ତେ ହସଖୁସିରେ ଥିଲେ। ହେଲେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପୁଅ ଆଖି ବୁଜିଦେଲା। ପଛରେ ପଛରେ ବୋହୂ ଚମ୍ପା ବି ଚାରି ଛୁଆଙ୍କୁ ଅନାଥ କରି ଆରପାରିକୁ ଚାଲିଗଲା। ବାପା ମା ଛେଉଣ୍ଡ ଚାରି ପିଲାଙ୍କ ଦାୟିତ୍ୱ ମୁଣ୍ଡାଇଲେ କୁନି। ଏପଟେ ବୟସ୍କ ସ୍ୱାମୀ ବି ଘରେ ପଡ଼ିଛନ୍ତି। 85 ବର୍ଷ ବୟସରେ ତାଙ୍କ ଅଣ୍ଟାରେ ଖଟିବାକୁ ଆଉ ବଳ ନାହିଁ। ତାଙ୍କୁ ସେବା ଶୁଶ୍ରୂଷା ଆବଶ୍ୟକ। କଅଁଳ ଛୁଆଗୁଡ଼ାକ ଏମିତି ଅବସ୍ଥାରେ ବଞ୍ଚିବେ ବା କେମିତି? ଗାଁ ଲୋକ ସାହି ପଡ଼ିଶା ସହଯୋଗ କରି ପିଏମ୍ ଆବାସ ଘର ଖଣ୍ଡିଏ ସିନା କରିଦେଲେ, ହେଲେ ଏ ପରିବାରର ଛଅଟି ଜୀବନ ଖାଇବ କ'ଣ, ପିନ୍ଧିବ କ'ଣ, ଆଉ ଜୀବନ ଜିଇବେ କେମିତି? ସମସ୍ତଙ୍କ ପେଟରେ ଦାନା ଆଉ ଦେହକୁ କନା ଯୋଗାଇବାକୁ କୁନି ଝାଲମୁଢ଼ି ଆଉ ହାଣ୍ଡିଆ ବିକ୍ରି କରି ପରିବାର ଚଳାଇବାକୁ ନିଷ୍ପତ୍ତି ନେଲେ।
ସେ ବହୁତ ଇଏରେ ଦୁଃଖରେ ଅଛନ୍ତି। ସେ ଯଦି ସେ ତାର କିଛି ଖାଇବା ନାହିଁ, ସେ ତେଣୁକି ସେ ରୋଡ଼ରେ ସେ ହାଣ୍ଡିଆ ବିକ୍ରି କରୁଛି, ସେଟା ବହୁତ ଅସୁବିଧା ହେଉଛି। ସେ ତ ଆମେ ଚାହୁଁଛୁ ଯଦି ସରକାର ତରଫରୁ ଯେକୌଣସି ତାକୁ ଯଦି ମିଳେ, ସୁବିଧା ମିଳେ, ତାହେଲେ ସେ ବହୁତ ଭଲ ଭାବରେ ଚଳିପାରେ। କିନ୍ତୁ ତାର ନାତୁଣୀ ଅଛନ୍ତି, ତିନିଟା ଛୁଆ ଅଛନ୍ତି, ସେମାନେ ପଢ଼ୁଛନ୍ତି। ଗୋଟେ ଛୁଆକୁ ପଢ଼େଇ ପାରୁ, ଆଉ ତିନିଟା ଛୁଆ ପଢ଼େଇ ପାରୁନାହାନ୍ତି। ସେ ବହୁତ ଦୁଃଖରେ ଅଛି। ସେଥିପାଇଁ ସେ ସେପଟେ ସିଏ ହାଣ୍ଡିଆ ବିକୁଛି, କିନ୍ତୁ ସେ ହାଣ୍ଡିଆ ବିକିବା ତ ବହୁତ ଅସୁବିଧା। ଏବେ ହାଣ୍ଡିଆ ବିକିଲେ ତାର ଅସୁବିଧା, ତାର ଏବେ ତା ବଳ ନାହିଁ, ସେ ବେମାର ଫେମାର ଦୁନିଆ ଭାର ବହୁତ ଜିନିଷ ଆସୁଛି, ତା ପ୍ରତି ତାର ବି ଅସୁବିଧା ହେଇପାରେ ଦିନେ। ଆମେ ଭାବୁଛୁ ଯେ ସରକାର ତରଫରୁ ତାକୁ ଯଦି ହେଲ୍ପ କରିବେ, ତାକୁ ବହୁତ ଭଲ ହେବ।
ଜେଜେବାପା ବି ଅଛି ଯେ ସିଏ ବି ତାର ଚାଲବାର ପରିସ୍ଥିତିରେ ନାହିଁ, ପୁରା ବୁଢ଼ା ହେଇଯାଇଛନ୍। ଆର୍ ଇଏ ଯେ ତାର ଜେଜେମା ବି ପୁରା ବୁଢ଼ୀ ଯାଇଛି, ତେବେ ହେଲେ ବି ଟଲିରେ ପ୍ରତିଦିନ ରାସ୍ତା କଡ଼କୁ ହାଣ୍ଡିଆ ଠେଲି ଠେଲି ନେଇଯାଏ। ସେ ଠେଲି ପାରେ ନାହିଁ, ତେବେ ହେଲେ ବି ଜବରଦସ୍ତି ସିଏ ରାସ୍ତାରେ ରେଷ୍ଟ ନିଏ। ତାପରେ ଏମିତି ସେମିତି କରି ସେ ରାସ୍ତା କଡ଼କୁ ପହଞ୍ଚେ। ସେଠି ଯାହା ବିକ୍ରି ହୁଏ, ସେଠାରେ ତାଙ୍କର ଯେଉଁ ନାତିପୁତିକା ଅଛନ୍, ସେଗା ସିଏ ପୋଷଉଛି। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଲେ, ଆଉ ଯାଉ ଜଣେ ଲୋକ ସାହାଯ୍ୟ କରି ବନାଇଦେଲେ, ଘରଟା କମ୍ପ୍ଲିଟ୍ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ହିଁ ସେମାନଙ୍କୁ ସାହାଯ୍ୟ ଦେବାର ଦରକାର। ଆର୍ ଗାଁ ଲୋକ ଆଉ କେତେ, ଆମେ ତ ଚଳିବାର ମୁସ୍କିଲ, ତେବେ ହେଲେ ବି ଯାହା ସହଯୋଗରେ ଏତେ ପାଠ ପଢ଼ି ମାନେ କଲେଜ କରୁଛନ୍ତି। ତେବେ ସେମାନେ ଆଉ କଲେଜ ଯାଇପାରୁନାହିଁ, ତାର ଖର୍ଚ୍ଚ ବି, ତାପରେ ଗାଡ଼ିରେ ଏତେ ଦୂର ବଳଦା ନା ସେ କେଉଁଠି ଡିଏଲ୍ କଲେଜରେ ଆଡ଼ମିସନ୍ ହେଇଛନ୍ତି, ହେଲେ ସେମାନେ ଆଉ କ୍ଲାସ୍କୁ ଯାଇପାରୁନାହାନ୍ତି।
ଜେଜେମାଙ୍କୁ ସବୁ କାମରେ ସହଯୋଗ କରୁଛନ୍ତି କୁନି ଝିଅମାନେ। ରୋଷେଇ ପାଇଁ ଜଙ୍ଗଲରୁ କାଠ ଆଣି ଦେଉଛନ୍ତି, ଜେଜେମା ସାଙ୍ଗେ ହାଣ୍ଡିଆ ଝାଲମୁଢ଼ି ବିକିବାକୁ ଯାଉଛନ୍ତି, ଦରକାର ପଡ଼ିଲେ ରିକ୍ସା ଠେଲା ବି ଟାଣୁଛନ୍ତି। ଯେଉଁଦିନ ଜେଜେମାର ଦେହ ଖରାପ ହୁଏ, ଏଇ କୁନି ଝିଅ ଦୁଇ ଜଣ ପର ଘରେ କାମ କରିବାକୁ ଯାଆନ୍ତି। ହାଣ୍ଡିଆ ଝାଲମୁଢ଼ି ବେପାର ତ ସବୁବେଳେ ହୁଏନି, ଯେଉଁଦିନ ଦି ପଇସା ମିଳିଲା ଘରେ ଟିକିଏ ତରକାରୀ ହୁଏ। ପିଲାମାନେ ବସ୍ ଟିକେଟ୍ କରି ପାଠ ପଢ଼ିବାକୁ ବି ଯାଆନ୍ତି। ହେଲେ ରୋଜଗାର ନହେଲେ ଦି ଓଳା ପେଟ ପୂରା ଖାଦ୍ୟ ବି ଏମାନଙ୍କୁ ମିଳେନି। ଏମିତି ଅବସ୍ଥାରେ ପାଠ କେମିତି ପଢ଼ିବେ ଆଉ ଭବିଷ୍ୟତ କେମିତି ଗଢ଼ିବେ?
ମୁଁ ଏଇଟା ହେଉଛି ଆମର ମୟୂରଭଞ୍ଜ ହେଉଛି ଆମର ଆଦିବାସୀ ଅଞ୍ଚଳ। ତ ମୁଁ ସେ ବୁଢ଼ୀ ମାଆକୁ ଦେଖିଲି, ସେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତାଙ୍କ ଦୁଇଟା ଝିଅ, ଗୋଟେ ପୁଅ ଅଛି। ଆଉ ସେ ହାଣ୍ଡିଆ ବିକୁଛନ୍ତି, ଝାଲମୁଢ଼ି ବିକିକି ତାଙ୍କ ଜୀବନ ପୋଷଣ କରୁଛନ୍ତି। ତ ଆମର ମୟୂରଭଞ୍ଜରେ ତିନି ତିନିଟା ମନ୍ତ୍ରୀ, ଆମର ଆଦିବାସୀ ମନ୍ତ୍ରୀ ଅଛନ୍ତି, ତାଙ୍କର ଏ ଦୃଷ୍ଟି କ'ଣ ପାଇଁ ପଡ଼ୁନି? ମୁଁ ପ୍ରଶାସନକୁ କହିବି ଯେ ଆମର ବୁଢ଼ୀ ମାଆକୁ ସାହାଯ୍ୟ ମିଳୁ, ଯଥା ଥଇଥାନ କରାଯାଉ। ସେ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ତାକୁ ନିଜ ଗୋଡ଼ରେ ନିଜେ ଠିଆ ହେବ। ଆଉ
ଗରିବୀ, ଅଭାବ ଅନାଟନ ଭିତରେ ଏଇ କଅଁଳ ଜୀବନଗୁଡ଼ାକ ପେଶି ହୋଇଗଲେଣି। ସେପଟେ ଜେଜେ ବାପା ମାଙ୍କ ଅବସ୍ଥା ବି ଦୟନୀୟ। ସରକାର ଏବଂ ପ୍ରଶାସନ ସହଯୋଗର ହାତ ବଢ଼ାଇ ନିଜର କର୍ତ୍ତବ୍ୟ ସାଧନ କରୁ। ପିଲାମାନେ ଖାଦ୍ୟ, ଶିକ୍ଷା ଆଉ ସମ୍ମାନର ସହ ଜୀବନ ବଞ୍ଚିବାର ଅଧିକାର ପାଆନ୍ତୁ। ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।